ତ ଆଜି ହେଉଛି ସାବିତ୍ରୀ, ଆମେ ବନେଇବା ସାବିତ୍ରୀର ପଣା। ତ ଯେଉଁମାନେ ଉପାସ କରିଛନ୍ତି, ସାବିତ୍ରୀ ବ୍ରତ କରିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ୍ ଏଇ ପଣାଟା। ତ ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ ନେଇଛି କିଛି ଫ୍ୟାଟ୍ ମିଲ୍କ ଆଉ ସେଥିରେ ଏବେ ମୁଁ ଆଡ଼୍ କରିବି, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, this is basil seeds. ତ ଯେଉଁମାନେ ଡାଇଟିଂରେ ଅଛନ୍ତି, ସେଇମାନେ ଭଲ ଭାବରେ ଜାଣିଥିବେ ବାସିଲ୍ ସିଡ଼୍ସ କ'ଣ, ତା'ର ହେଲ୍ଥ ପାଇଁ ସେଇଟା କେତେ ଦରକାର। ଯେଉଁମାନେ ମୋଟା ଅଛନ୍ତି, ଏଇଟା କଣ୍ଟିନ୍ୟୁ କଲେ ଧୀରେ ଧୀରେ ତାଙ୍କର ୱେଟ୍ ଲସ୍ ହେଇଯାଏ। ତ ସେଥିରେ ଆମେ ସେ ଫ୍ୟାଟ୍ ମିଲ୍କରେ ମୁଁ ଆଡ଼୍ କଲି ବାସିଲ୍ ସିଡ଼୍ସ। ତ ତାକୁ ଭଲସେ ମିଶାଇ ଦେବି। ତାପରେ ମୁଁ ସେଥିରେ ଏବେ ଆଡ଼୍ କରିବି ଦହି। ଦହି ପୁରା ଗୋଟେ ପ୍ୟାକେଟ୍ ମୁଁ ଦେଇଦେବି ଦହି, ଯେହେତୁ କ୍ୱାଣ୍ଟିଟି ଟିକେ ବେଶୀ ଅଛି, ଘରେ ବୋଉ, ବାପା, ମା ସମସ୍ତେ ଖାଇବୁ, ତ ସେଥିପାଇଁ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦହି ପକାଇବେ। ତ ଦହିଟା ମୁଁ ଭଲସେ ମିଶାଇଦେଲି। ଏବେ ମୁଁ ସେଥିରେ ଆଡ଼୍ କରିବି ଶାଗୁ। ଏଇ ଶାଗୁଟା ମୁଁ ପୁରା 12 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ତାକୁ ଜଷ୍ଟ ଗରମ ପାଣିରେ ପକାଇକି ଖାଲି ବାହାର କରିଦେଇଥିଲି, ଯେମିତିକି ଆଉ ଚୋବେଇବାକୁ ପଡ଼ିବନି, ସେଇଟା ପୁରା ସ୍ମୁଥ୍ ହେଇଯିବ। ତ ସେଇଟା ମୁଁ ପୁରା ଛାଣିକି ରଖିଥିଲି ଗରମ ପାଣିରୁ। ଏବେ ଆଡ଼୍ କରିବି ସେଥିରେ ମୁଁ ଶାଗୁ। ଏଇଟା ଟିକେ ବଡ଼ ଦାନା ଅଛି, ଛୋଟ ଦାନା ଗୁଡ଼ା ତ ମେଲ୍ଟ ହେଇଯାଏ ଗରମ ପାଣିରେ ପକାଇଲେ। ଏଇଟା ଟିକେ ବଡ଼ ଦାନାଟା ଅଛି, ଯେଉଁଟାକି ଭଲ ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ବି ଲାଗେ ଯେ ଶାଗୁଟା ପଡ଼ିଛି।
କେତେ କଲାଣି କେତେବେଳୁ?
ଏବେ ଭଲ ଭାବରେ ମୁଁ ତାକୁ ପୁରା ମିକ୍ସ କରିଦେବି ଦହିରେ। ଦେଖନ୍ତୁ, କେତେ ଭଲସେ ସେ ମିକ୍ସ ହେଇଗଲା। ଏବେ ସେଥିରେ ଟିକେ ଆଡ଼୍ କରିବି ମୁଁ ପୁରା ଥଣ୍ଡା ପାଣି, ପୁରା ଚିଲ୍ଡ କରିକି ରଖିଥିଲି, ଯେହେତୁ ଗରମ ଅଛି, ବହୁତ ଗରମ ହେଉଛି, ସେଥିପାଇଁ ସେଇଟା ଟିକେ ଚିଲ୍ଡ ୱାଟର୍। ସେଥିରେ ମୁଁ ଏବେ ଆଡ଼୍ କରିବି ଫ୍ରୁଟ୍ସ। ଏଇଟା ହେଉଛି ଆମର pomegranate, orange, mango, banana, lychee, cherries and grapes. ତ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କୁ ଆଉ ଯେଉଁ ଫ୍ରୁଟ୍ସ ଭଲ ଲାଗେ, ଏବେ ମୁଁ ଆଡ଼୍ କରିବି ସେଥିରେ ନଡ଼ିଆ କୋରା। ତ ଆପଣମାନେ ଆହୁରି ବି ବହୁତ ସାରା ଫ୍ରୁଟ୍ସ ଅଛି, ଯଦି ଆପଣମାନଙ୍କୁ ୱାଟରମେଲନ୍ ଥାଏ ଯେମିତିକି, ଆପଣ ଆଡ଼୍ କରିପାରିବେ ସେଥିରେ। ଯେଉଁ ଫ୍ରୁଟ୍ସ ଆପଣମାନଙ୍କୁ ଭଲ ଲାଗେ, ସେଗୁଡ଼ା ସବୁ ଆପଣ ଆଡ଼୍ କରିପାରିବେ। ତ ଭଲସେ ଏଇଟା ମୁଁ ତାକୁ ପୁରା ମିକ୍ସ କରିଦେବି। ସବୁ ଫ୍ରୁଟ୍ସ, ଶାଗୁ, ବାସିଲ୍ ସିଡ଼୍ସ, ଦହି, କ୍ଷୀର ସବୁ ଭଲ ଭାବରେ ମିକ୍ସ ହେଇଗଲା। କେତେ ସୁନ୍ଦର ଦେଖାଗଲା, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଏବେ ମୁଁ ତାକୁ ଗୋଟେ ଗ୍ଲାସ୍କୁ ସର୍ଭ କରିବି। ସମସ୍ତଙ୍କୁ ତା ଗ୍ଲାସ୍ରେ ଦେଇଦେଇଛି।
ମୁଁ ପଢ଼ି ପାରିବିନି, କଣ ଲେଖା ହେଇଛି ତୁ ପଢ।
ସବୁଥିରେ ଦେଇଦେବି ଗ୍ଲାସ୍ରେ, ସମସ୍ତେ ପିଇକି ହେଇଗଲେ ଖୁସି। ହେଇଗଲା ଆମର ସାବୁପଣା। ତ ଆପଣମାନେ ବି ଏଇଟା ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ। Thank you, thank you so much.
ଚାରି ଜଣ।